ଆଜି ହେଉଛି ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଯାହାକୁ ଆମେ ପୋଢ଼ୁଆଷ୍ଟମୀ ବା ପ୍ରଥମାଷ୍ଟମୀ ବୋଲିକା କହୁ। ସେ ପ୍ରଥମାଷ୍ଟମୀରେ ଉତ୍କଳୀୟ ପରମ୍ପରା ଅନୁସାରେ ଘରର ଯେଉଁମାନେ ବଡ଼ ପୁଅ ହେଉ ବା ବଡ଼ ଝିଅ ହେଉ, ସେମାନେ ସବୁ ପୋଢ଼ୁଆ ହେଇଥାନ୍ତି। କାହିଁକିନା ସେମାନେ ଯେହେତୁ ପ୍ରଥମ ସନ୍ତାନ ହେଇଥାନ୍ତି, ମାମୁଁ ଘରୁ ସେମାନଙ୍କ ପାଇଁକା ଆସିଥାଏ, ଭାର ଆସିଥାଏ, ଡ୍ରେସ୍ କପଡ଼ା ସବୁ ଆଦି ଆସିଥାଏ, ସେମାନେ ତାକୁ ପରିଧାନ କରିଥାନ୍ତି, ବନ୍ଦାପନା କରିଥାନ୍ତି। ତ ମାନବୀୟ ଉପଚାର ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁକରି ସେ ତାଙ୍କରି ଅନୁସାରେ ହିଁ ସବୁ ନୀତି ପର୍ବ ଏଠି ଅନୁଷ୍ଠିତ ହୋଇଥାଏ। ଆଜି ବି ମଧ୍ୟ ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ ନୀତି ବି ମଧ୍ୟ ହେବ। ଭୋଗ ମଣ୍ଡପ ସରିବା ପରେ ମହାପ୍ରଭୁଙ୍କର ମଇଲମ ହେବ, ମହାସ୍ନାନ ହେବ, ତାପରେ ଆପଣଙ୍କ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହେବ, ବରୁଣ ବେଶ ହେବ। ବେଶ ସରିଲା ପରେ ମହାପ୍ରଭୁଙ୍କର ବରୁଣ ପୂଜା, ବରୁଣ ପୂଜା ପରେ ମହାପ୍ରଭୁଙ୍କର ପ୍ରସାଦ ଲାଗି ଭୋଗ ବନ୍ଦାପନା, ମଙ୍ଗଳାର୍ପଣ ହେଇକରି ବନ୍ଦାପନା ହେବ। ଏମିତି ସବୁ ନୀତି ଅଛି, ସବୁ ରହିବ। ଏବଂ ବହୁତ ବି ମଧ୍ୟ ଆଜି ଯେଉଁଭଳି ଭାବରେ ମଧ୍ୟାହ୍ନ ଧୂପରେ ପିଠାପଣା ବି ମଧ୍ୟ ସବୁ ଭୋଗ ହୋଇ, ସେ ପିଠା ବି ମଧ୍ୟ ଭୋଗ ଲାଗି କରାଯିବ। ଆମ ସହିତ ସମୟ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣଙ୍କର, ଆଜି ଯେଉଁଭଳି ଭାବରେ ଭୋଗ ମଣ୍ଡପ ସରିଲା ପରେ ମହାପ୍ରଭୁଙ୍କର ପୋଢ଼ୁଆ ନୀତି ହେବ, ଆଉ କେମିତି ସବୁ କ'ଣ କ'ଣ ନୀତି ହୋଇ ସବୁ କେଉଁ କେଉଁମାନେ ସବୁ ସମାପନ କରିଥିଲେ?
ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁ ଦାରବୀ ତନୁ ଧାରଣ କରି ମନୁଷ୍ୟର ଲୀଳା କରୁଛନ୍ତି। ଏଇ ମନୁଷ୍ୟ ଲୀଳାରେ ଯେ କି ଉତ୍କଳର ପରମ୍ପରାରେ ଏଇ ପ୍ରଥମାଷ୍ଟମୀ କାହିଁକି କୁହାଯାଇଛି? ମାସାନାମ ମାର୍ଗଶିରସୀ, ମାସ ଭିତରେ ମାର୍ଗଶିର ମାସ ହେଉଛି ଶ୍ରେଷ୍ଠ। ସେଇ ମାର୍ଗଶିର ମାସରେ ମହାପ୍ରଭୁ କ'ଣ କରନ୍ତି ନା, ଏଇ ଅଷ୍ଟମୀ ତିଥି, ଅଷ୍ଟମୀ ତିଥି ପ୍ରଥମ ହେଇଥିବା ଦ୍ୱାରା ତାକୁ କୁହାଯାଇଛି ପ୍ରଥମାଷ୍ଟମୀ, ଯାହାକି ପଢ଼ୁଆ ଅଷ୍ଟମୀ। ଏଇ ପ୍ରଥମାଷ୍ଟମୀରେ ମହାପ୍ରଭୁଙ୍କର ଯେ କି ଭଣ୍ଡ ସରିସାରିଲା ପରେ, ପ୍ରଥମ ଭଣ୍ଡ ସରିସାରିଲା ପରେ ମହାପ୍ରଭୁଙ୍କର ମହାସ୍ନାନ ହୋଇଥାଏ ପୂଜାପଣ୍ଡାଙ୍କ ଦ୍ୱାରା। ମହାସ୍ନାନ ହେଇସାରିଲା ପରେ ମହାପ୍ରଭୁଙ୍କର ଚନ୍ଦନ ଯେ କି ପ୍ରସାଦ, ଯେ କି ନୂଆ ଲୁଗା ଲାଗି ହୋଇଥାଏ। ନୂଆ ଲୁଗା ଲାଗି ହେଇସାରିଲା ପରେ ପତି ମହାପାତ୍ର ମୁଦିରସ୍ତ ପୂଜାପଣ୍ଡାଙ୍କ ଦ୍ୱାରା ଚନ୍ଦନ ବିଜେ ହୋଇଥାଏ। ଚନ୍ଦନ ସର୍ବାଙ୍ଗ ହେଇସାରିଲା ପରେ ମହାପ୍ରଭୁଙ୍କର ଛଅମୂର୍ତ୍ତି ଅଳଙ୍କାର ଲାଗି ହୋଇଥାଏ। ଅଳଙ୍କାର ଲାଗି ହେଇସାରିଲେ ବେଶ ବଢ଼ିଥାଏ। ବେଶ ବଢ଼ି ସାରିଲା ପରେ ମହାପ୍ରଭୁଙ୍କର ଯେ କି କୁହାଯାଇଛି ବରୁଣ ପୂଜା ଆଉ ଷଷ୍ଠୀ ମାର୍କଣ୍ଡଙ୍କର ପୂଜା ମଧ୍ୟ ହୋଇଥାଏ। କାହିଁକିନା ବରୁଣ ପୂଜା ହେଲେ ବନ୍ଦାପନା କରାଯିବ, ସେଥିପାଇଁ ବରୁଣ ପୂଜା ଆଉ ଷଷ୍ଠୀ ମାର୍କଣ୍ଡଙ୍କର ପୂଜା ହୋଇଥାଏ। ମାର୍କଣ୍ଡଙ୍କର ପୂଜା ସରିସାରିଲା ପରେ ଦୀପର ଧୂପ ବସିଥାଏ। ଦୀପର ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ପୁନର୍ବାର ପ୍ରସାଦ ଲାଗି, ଯାଇକି କୁହାଯାଇଛି ଛେଦା ପ୍ରସାଦ ଲାଗି ହୋଇଥାଏ। ଛେଦା ପ୍ରସାଦ ଲାଗି ହୋଇସାରିଲା ପରେ ଯାଇକି ମଙ୍ଗଳାର୍ପଣ ହୋଇଥାଏ। ମଙ୍ଗଳାର୍ପଣ ସରୁ ସରୁ ମହାପ୍ରଭୁଙ୍କର ବନ୍ଦାପନା, ଯାଇକି କୁହାଯାଇଛି ପତି ମହାପାତ୍ର ମୁଦିରସ୍ତଙ୍କ ଦ୍ୱାରା, ପୂଜାପଣ୍ଡାଙ୍କ ଦ୍ୱାରା ଭଲ ଭାବରେ ମହାପ୍ରଭୁଙ୍କୁ ବନ୍ଦାପନା କରାଯାଇଥାଏ। ବନ୍ଦାପନା କରିସାରିଲା ପରେ ଅନ୍ୟାନ୍ୟ ନୀତି ବଢ଼ିଥାଏ ମହାପ୍ରଭୁଙ୍କର।
ଆପଣ ଶୁଣୁଥିଲେ ଉଦିତ, କାହିଁକିନା ମହାପ୍ରଭୁଙ୍କର ଭୋଗ ବନ୍ଦାପନା ନୀତି ନିଶ୍ଚିତ ଭାବରେ ସରିବ। ଏବଂ ଆଜି ବି ମଧ୍ୟ ଯେହେତୁ ପ୍ରଥମାଷ୍ଟମୀ, ପ୍ରଥମାଷ୍ଟମୀରେ ଆରିସା, ମନୋହର, ପୁଳି, ଏଇ ବରା, ଏଇସବୁ ଏଣ୍ଡୁରି ପିଠା, ଏଇସବୁ ପିଠା ଆଜିକାଲି ସବୁ ଭୋଗ ଲାଗିବ ମହାପ୍ରଭୁଙ୍କ ପାଖରେ। ଯେହେତୁ ପ୍ରଥମ ଭୋଗ ମଣ୍ଡପ ସରିବା ପରେ ନୀତି ହେବ, ପ୍ରଥମ ଭୋଗ ମଣ୍ଡପରୁ ଦ୍ୱିତୀୟ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ଭିତରେ ସମୟରେ ଯେଉଁ ଘଞ୍ଚତା ସର୍ବାଙ୍ଗ ଘଞ୍ଚତା ଭୋଗ ହେବ, ସେ ଭୋଗ ସମୟରେ ଏଇସବୁ ପିଠାପଣା ସବୁ ଲାଗିବ। ସେତେବେଳକୁ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ବି ମଧ୍ୟ ପୂଜା ପଡ଼ୁଥିବ। ତ ମହାପ୍ରଭୁଙ୍କର ଏଇଭଳି ଭାବରେ ପ୍ରଥମାଷ୍ଟମୀ ନୀତି ଆଜି ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ, ଯେଉଁ ନୀତିକି ପ୍ରଥମ ଭୋଗ ମଣ୍ଡପ ପରେ ହିଁ ଆରମ୍ଭ କରାଯିବ।
ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସୂଚନା ପାଇଁ। ପ୍ରଦୀପ ମହାନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ। ଆଜି ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ପ୍ରଥମାଷ୍ଟମୀ ପାଇଁ।